ଝଡ଼ ବର୍ଷ ଝଡ଼ ତୋଫାନରେ ଉଡ଼ିଗଲା ଆଜବେଷ୍ଟର, ଯାହାକି ଗାଁ ମଣ୍ଡପ ପକ୍କା ନ ହୋଇଥିବାରୁ ଉପରର ଆଜବେଷ୍ଟର ଉଡ଼ିଯାଇଛି। ଯାହାକି ଆମ ପାଖରେ ଅଛନ୍ତି କିଛି ଗ୍ରାମର କିଛି ଲୋକ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଉଡ଼ିଲା ଆଉ କେମିତି ହେଇଛି ଆଜ୍ଞା ହବା?
ହଁ, ହଠାତ୍ 8, 8:30 ଭିତରେ ଜୋର ବର୍ଷା ଆସିଲା। ଆଉ ପବନ ବି ବହୁତ ଜୋର ହେଲା। ତାପରେ ମୁଁ ନିଜେ ପୂଜା କରିବା ପାଇଁ ଆସିଥିଲି। ଠାକୁର ପୂଜା ସାରିକିରି ବାହାରିବାକୁ ଯାଉଛି, ଏଇ ସମୟରେ ବର୍ଷା ଝଡ଼ ତୋଫାନ ଆରମ୍ଭ ହେଇଗଲା। ଆଉ ତାପରେ ତ ଯେତେବେଳେ ଜୋର ଝଡ଼ ତୋଫାନ ହେଲା, ଆଜବେଷ୍ଟସ୍ ସାଙ୍ଗେ ସାଙ୍ଗେ ଉଡ଼ିକିରି ପଳେଇଗଲା। ଆଉ
ଆମେ ଦେଖୁଛୁ ଆଜ୍ଞା, ଗାଁ ମାନଙ୍କରେ ପ୍ରତି ଗାଁରେ ତାର କଂକ୍ରିଟରେ ତିଆରି ହେଇଥିବା ଯାତ୍ରା ପାଇଁ କରାହେଉଛି। ଆପଣ ଏଇ ଗାଁରେ କେତେ ଘର ଅଛନ୍ତି, କେତେ ବସ୍ତିରେ କେତେ ଘର ଅଛନ୍ତି, ଆଉ କ'ଣ ପାଇଁ ସରକାର ଆପଣଙ୍କୁ ଏମିତି କହିଛନ୍ତି ଦେଇନାହାନ୍ତି?
ଆମର ଗାଁ ପ୍ରାୟ 300 350 ପରିବାର ହେବେ, କିନ୍ତୁ ଏପର୍ଯ୍ୟନ୍ତ ଏଇ ମଣ୍ଡପରେ ପୂଜା ବିଧି ରାଧାକୃଷ୍ଣଙ୍କର କରି ଆସୁଛୁ। ଆଉ ଛାତ ଘର ତ ସରକାର ଦେଇନାହାନ୍ତି, ଏଇ ଘରେ ହେଉଥିଲା। କିନ୍ତୁ କାଲି ଯେଉଁ ଝଡ଼ ତୋଫାନ ହେଲା, ସେଇ ଝଡ଼ ତୋଫାନରେ ଏ ଘର ଭାଙ୍ଗି ନଷ୍ଟ ହେଇଯାଇଛି। ହେଲେ କିଛି ଯଦି ସରକାର ବ୍ୟବସ୍ଥା କରିବେ, ହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ଆଉ
ଆମେ ଅଛୁ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଲଣ୍ଡା ପଞ୍ଚାୟତରେ, ଯାହାକି ବଲଣ୍ଡା ପଞ୍ଚାୟତର ଯାହାକି ସମିତି ସଭ୍ୟ ବି ଆମ ପାଖରେ ଅଛନ୍ତି। ଆପଣ କ'ଣ କହିବେ ଆଜ୍ଞା ବିଷୟକୁ ନେଇକରି?
ଏଥିରେ ତ ଯାହା କିଛି ଅସୁବିଧା ହେଇଛି, ସେଇ ସବୁ ଅସୁବିଧା ପାଇଁ ଗାଁ ସମସ୍ତେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଥିରେ ଯଦି ସରକାର ଆମକୁ ନୂତନ ଭାବେ ଏକ ଛାତ ମଣ୍ଡପ ଗୋଟେ ଦିଅନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ବୋଲି।
ଆଜ୍ଞା, ଆପଣ ତ ନେତା।
ଆଜ୍ଞା।
ଏ ବିଷୟରେ କେବେ ଚିନ୍ତା କରିଥିଲେ ଆଗରୁ ନାହିଁ?
ଏ ଭିତରେ ତ ଚିନ୍ତା କରିଛୁ। ବିଗତ 24-25 ବର୍ଷ ହେଲା ସରକାରଙ୍କୁ ବି ଆମେ ଅନୁରୋଧ କରିଛୁ, ଆପତ୍ତି କରିଛୁ ଯେ ଆମକୁ ଗୋଟେ ମଣ୍ଡପ ଘର ଦିଆଯାଉ। ଗାଁ ରାଧାକୃଷ୍ଣ ମଣ୍ଡପ ଅଛି, ମୋ ଘର ଅଛି, ପୂଜା କରାହେଉଛି, ସେଇଟା ଆମର ଭଙ୍ଗ ଅବସ୍ଥାରେ, ପୁରୁଣା ଅବସ୍ଥାରେ ଅଛି ବୋଲି କରାହେଇଛି, କିନ୍ତୁ ତାହାର କେହି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ ଏବେ ବି। କିନ୍ତୁ ବର୍ତ୍ତମାନ ଯଦି ତାହା ସେମାନେ ପଦକ୍ଷେପ ନେବେ, ତାହେଲେ ଆମେ ଉପକୃତ ହେବୁ ବୋଲି ମନେ କରୁଛୁ।
ଆପଣଙ୍କ ବଲଣ୍ଡା ପଞ୍ଚାୟତରେ କେତେ ମଣ୍ଡପ ଘର ଆଜ୍ଞା କଂକ୍ରିଟ କରାହେଇଛି କି ନାହିଁ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ଆମ ବଲଣ୍ଡା ଗାଁରେ ଗୋଟେ ଦୁଇଟା ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟ କୌଣସିଟା ଦେଖିବାକୁ ମିଳୁନି।
କେଉଁ ଗାଁରେ ସେଇଟା? ବଲଣ୍ଡା ପଞ୍ଚାୟତର କେଉଁ ଗାଁରେ ମଣ୍ଡପ ଘର ହୋଇଛି?
ସେଟା ହେବା ପାଇଁ ସ୍ଥିର ଅଛି, କିନ୍ତୁ ଏପର୍ଯ୍ୟନ୍ତ କେହି ହେଇପାରିନାହିଁ।
ଠିକ୍ ଅଛି, ଆମେ ଆଗକୁ ଯିବା। ଆପଣ ତ କାଲି ଏଇ ଜାଗାରେ ଥିଲେ, ଝଡ଼ ତୋଫାନ କେତେ ଜୋରେ ହେଲା?
ଝଡ଼ ତୋଫାନ ବହୁତ ଜୋରେ ହେଇଛି। ଆମ ତ ବଡ଼ ଭାଇ ଅଛନ୍ତି ନେତା ଜଣେ, ମୁଁ କହିବାକୁ କିଛି ଚାହିଁବା ନାହିଁ। ଭାଇ ତ ଆସିଛନ୍ତି ଜାଗା ଉପରକୁ, ଆମର କହିବା କିଛି ନାହିଁ। କାଲି ତୋଫାନ ବହୁତ ଜୋରେ ହେଇଛି, ଗଛପତ୍ର ଦେଖିଥିବେ ଆପଣଙ୍କର ଗାଁରେ ବି ଭାଙ୍ଗିଥିବ। ଆମ ଏଇ ଯେଉଁ ମହାପ୍ରଭୁ ମଣ୍ଡପ ଉଡ଼େଇ ନେଇକିରି ମୋ ଭାଇର ଘର ବି କ୍ଷତି କରିଛନ୍ତି, ମୋ ଘରେ ବି କିଛି କ୍ଷତି ହେଇଛି।
24 ବର୍ଷର ସରକାର ଗଲା ପରେ ଆସିଛି ନୂଆ ସରକାର। ଲୋକଙ୍କ ମନରେ ତିକ୍ତତା ଆଉ କିଛି ଦେବେ ବୋଲି ମଣ୍ଡପ ଘର ବି ଆଗ୍ରହ ଅଛି। ସେଥିପାଇଁ ଡାକି ମିଡ଼ିଆ ସାହାଯ୍ୟରେ ସରକାରକୁ ଜଣାଇବା ପାଇଁ ଅନୁମତି କରିଛନ୍ତି। ଦେଖିବା, ଆଗକୁ ଦେଖିବାକୁ ବାକି ରହିଲା କ'ଣ ହେଉଛି ଏହାର ପଦକ୍ଷେପ। ସାହୁ, ଅର୍ଗସ.ଇନ୍। ଯାହାକି ମଣ୍ଡପ ଘରୁ ଆଜବେଷ୍ଟର ଉଡ଼େଇ ଆଣି ସିଧା ଦୁଃଶାସନଙ୍କ ଘର ଉପରେ ପକାଇଥିଲା। ଏ ଦୃଶ୍ୟ ଯାହାକି ଦୁଃଶାସନକୁ ଆମେ ପଚାରିବା, ସେ ଟାଇମ୍ରେ ଆପଣ କେତେ ସମୟରେ ହେଲା ଆଉ ଆପଣ କେମିତି ଆଜବେଷ୍ଟର ଉଡ଼େଇ ଆଣିକି ପକାଇଲା, ଆପଣଙ୍କ ଛୁଆ ପିଲା କେମିତି ଅଛନ୍ତି ବର୍ତ୍ତମାନ ଟାଇମ୍ରେ?
ଆମେ ସନ୍ଧ୍ୟା 8ଟା ଟାଇମ୍ ହେଇଥିଲା, ଜଣେ ଭୋଗ ଦେଇ ଆଣିଥିଲେ, ସେଠୁ ଉଡ଼େଇ ଆଣିକି ପକେଇନେ। ତାପରେ ମୋ ଭାଇ ସାଙ୍ଗେ ଝଗଡ଼ା ହେଇଛି। ତାପରେ ମୁଁ କହିଲି ତୁ ପଥର ମାରୁଛୁ ନା କ'ଣ, ଏମିତି ହେଇଛି। ଆଉ ଆମ ଗଉଡ଼ ଲୋକ, ଗାଈ ଛେଳି ଚଳେଇବା ଲୋକ, ଉଡ଼େଇ ଆଣିକି ଭାଙ୍ଗି ଦେଇଛି। ଦୁଇଟା କଥା ଆଡ଼ବେଷ୍ଟର ଭାଙ୍ଗି ଯାଇଛି। ସେଇଟା ମୁଁ ଖାଲି କହୁଛି ଯେ ଦୁଇଟା କଥା ଆଡ଼ବେଷ୍ଟର ଦେଲେ ହେଇଯିବ ମୋର। ଆଉ
ଯାହାକି ଲୋକଙ୍କ ଯାହାକି ଆଶା ଅଛି ଦୁଃଶାସନର, ସରକାର ପାଖରୁ କିଛି ଯେଉଁ ଆଜବେଷ୍ଟର ଉଡ଼େଇ ନେଇଛି, କିଛି ପଲିଥିନ୍ ସାହାଯ୍ୟରେ କିଛି ସାହାଯ୍ୟ କଲେ ସରକାର ଭଲ ହୁଅନ୍ତା। ଯାହାକି ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ?
ଏଇଟା ଆମେ କାଲି ଗାଈ ଚରେଇ ଯାଇଥିଲୁ। ଗାଈ ଚରେଇ ଯାଇଥିଲୁ, ଆମ ଭାଇ ସାଙ୍ଗରେ ଆମେ ଝଗଡ଼ା ହେଲୁ, ତମେ ପଥର ମାରିଦିଅ ନା କ'ଣ କରିକିନା ଆମେ ଭାଇ ସାଙ୍ଗରେ ଆମେ ଝଗଡ଼ା ଝୁଗଡ଼ି ଦେଖିଲା ମଣ୍ଡପରୁ ଆଣିକିନା ଆମ ଘରେ ଯାଇକିନା ଦୁଆରେ ସବୁ ଆଡ଼ବେଷ୍ଟର ଭାଙ୍ଗି ଦେଇଛି। ତାପରେ ଯାଇକିରି ମଣ୍ଡପରେ ଶୋଇଲୁ। ଆଉ
କୋଉଠି ଶୋଇଲେ?
ମଣ୍ଡପରେ।
ଆଉ କ'ଣ ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ ହେଇଗଲା?
ସବୁ ଖାଦ୍ୟ ସେ ଡିଞ୍ଚି ପତର ସବୁ ପୁରା କ୍ଷତି ହେଇଗଲା।
ଆପଣଙ୍କ ପାଖକୁ କିଏ ପହଞ୍ଚିଥିଲେ ନା ନାହିଁ? ପଞ୍ଚାୟତ ଅଧିକାରୀ କି ବ୍ଲକରୁ କୌଣସି ଅଧିକାରୀ ଆପଣଙ୍କ ପାଖକୁ ପହଞ୍ଚିଥିଲେ?
କେହି ନାହିଁ।
ଯାକି ଆମ ପାଖରେ ଅଛନ୍ ତ ବର୍ତ୍ତମାନ ବଲଣ୍ଡା ପଞ୍ଚାୟତର ଦୁଃଖବନ୍ଧୁ ଭୂୟାଁ, ତାଙ୍କ ବି ପ୍ରତିକ୍ରିୟା ରଖିବା। ଆପଣ ଏ ବିଷୟରେ କେତେବେଳେ ସୂଚନା ପାଇଲେ ଆଉ ଆପଣ ଯାକୁ ପହଞ୍ଚିଥିଲେ କି ନାହିଁ, ତାର ଖାଦ୍ୟ କିଛି ପ୍ରତିକ୍ରିୟା ନେଲେ କି ନାହିଁ?
ଯେତେବେଳେ ମୁଁ ପହଞ୍ଚିଥିଲି ସେ ସମୟରେ ମାନେ ଘରେ ଉପସ୍ଥିତ ନଥିଲେ। ମୁଁ ଆସିକି ଫଟୋ ଫାଟୋ ନେଇଗଲି ଆଉ ନେଇକି ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବ ତା'ର ତୁରନ୍ତ ପଦକ୍ଷେପ ପାଇଁ ମୁଁ ଆଗ୍ରହୀ ଅଛି। ଏଥିପ୍ରତି ମୁଁ ଉତ୍ତରାଧିକାରୀମାନଙ୍କୁ ଲିଖିତ ଭାବରେ ଅଭିଯୋଗ କରିବି।
ବ୍ଲକ ପ୍ରଶାସନ କି ସରପଞ୍ଚ ଏ ବାବଦରେ କିଛି ଜଣା ହେଇଥିଲା କି ନାହିଁ? ଆପଣ ତ ଯାହାହେଲେ ଗୋଟେ ସମିତି ସଭ୍ୟ।
ହଁ, ସେଇଟା ତ ମୁଁ ମୋତେ ସେ ଯେତେବେଳେ କହିଲେ ମୁଁ ଆସିକି ଦେଖିଲି। ଦେଖିଲା ପରେ ସେମାନେ ନଥିଲେ। ନଥିଲା ବେଳେ ମୁଁ ଏବେ ଆସିଲି। ଏବେ ଆସିଲା ପରେ ତାଙ୍କୁ ବୁଝାବୁଝି କରୁଛି ଏବଂ ଫୋନ୍ କଲି ଯେଉଁ ଆର୍ଆଇକୁ, ସରପଞ୍ଚ ଭାଇଙ୍କୁ, ଯେଉଁ ଫୋନ୍ ନମ୍ବରଟା ମୋତେ ଦିଅ ଆର୍ଆଇଙ୍କର, ସେ କହିଲେ ମୋ ପାଖରେ ନାହିଁ। ତ ଆଜି ତ ଛୁଟି, କାଲି ବି ଛୁଟି ଅଛି, ତଥାପି ମୁଁ ଲିଖିତ ଭାବରେ ଅଭିଯୋଗ କରିବି ବୋଲି ମୁଁ ଆଗମନ ଅଛି।
ବର୍ତ୍ତମାନ 2-3 ଦିନର ଆପଣ ବ୍ୟବସ୍ଥା କରୁଛନ୍ତି, 2-3 ଦିନ ଏମାନେ କେମିତି ଚଳିବେ?
ଆଉ ଠିକ୍ ଅଛି, ତାହା ତ ମୁଁ ମୋର ହିସାବରେ ଏମାନଙ୍କୁ ସହଯୋଗ କରିବି ବୋଲି ଚିନ୍ତାଧାରା ରଖିଛି।
ଯାହା ଦେଖୁଥିଲେ ଆପଣମାନେ, ବର୍ତ୍ତମାନ ଆମେ ବି ବଲଣ୍ଡା ପଞ୍ଚାୟତର ସମିତି ସଭ୍ୟର ପ୍ରତିକ୍ରିୟା ନେଉଥିଲୁ ଆଉ ଆଜବେଷ୍ଟର ଯେଉଁଠୁ ଉଡ଼େଇ ଆଣିକି ପକାଇଥିଲା ଦୁଃଶାସନଙ୍କ ଘରେ, ତାଙ୍କର ବି ପ୍ରତିକ୍ରିୟା ରଖିଥିଲୁ। ଦେବଗଡ଼ ଜିଲ୍ଲା ବାରକୋଟରୁ ବିବେକାନନ୍ଦ ସାହୁ, ଅର୍ଗସ.in।